ଅନୁଗୁଳ SDPO Ashwini ସାହୁଙ୍କ ମାମଲା ଏବେ ଭିନ୍ନ ମୋଡ଼ ନେଇଛି। ପତ୍ନୀ ମମତା ସାହୁ ସ୍ୱାମୀଙ୍କର ପରକୀୟା ପ୍ରୀତିର ଅଭିଯୋଗ ନେଇ ସିଧା ହାଜର ହୋଇଛନ୍ତି ଚନ୍ଦ୍ରଶେଖରପୁର ଥାନାରେ। ଆଉ ଘର ଭିତରେ ଏ କଥା ସୀମିତ ହୋଇ ରହିନାହିଁ କି ବିଭାଗ ଭିତରେ ସୀମିତ ହୋଇ ରହିନାହିଁ, ସିଧାସଳଖ ମାମଲା ପହଞ୍ଚିଛି ଥାନା ଦୁଆରକୁ। ସିଧାସଳଖ ଭାବରେ ତାଙ୍କ ପତ୍ନୀ ସ୍ୱାମୀ ବା SDPO Ashwini ସାହୁଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଯେଉଁ ମହିଳା ଆଇଆଇସିଙ୍କ ସହିତ ତାଙ୍କର ପରକୀୟା ପ୍ରୀତି ଅଛି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ଶାଶୁ, ନଣନ୍ଦ ଏବଂ ନଣନ୍ଦେଇ ଏମାନଙ୍କ ବିରୁଦ୍ଧରେ ମଧ୍ୟ ସିଧାସଳଖ ଥାନାରେ ଆସି ଫେରାଦ ହୋଇଛନ୍ତି। ସେ ନ୍ୟାୟ ପାଇଁ ଦୁଆର ଦୁଆର ବୁଲୁଛନ୍ତି। ଡିଜିଙ୍କ ପାଖରେ ଅଭିଯୋଗ କଲେ, ଡିଆଇଜିଙ୍କ ପାଖରେ ଅଭିଯୋଗ କଲେ, ହେଲେ କେହି ଶୁଣୁନାହାନ୍ତି। ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି, ଯଦି ପୁଲିସ ବାବୁଙ୍କ ସ୍ତ୍ରୀ ଯଦି ନିର୍ଯାତନା ଅଭିଯୋଗ ଆଣନ୍ତି ତାହେଲେ କ'ଣ ତାଙ୍କୁ ନ୍ୟାୟ ମିଳିବନି? ଗୋଟିଏ ପଟେ ପୋଲିସ ମହିଳାଙ୍କ ସୁରକ୍ଷା କଥାକୁ ନେଇ ଅନେକ କଥା କହୁଥିଲା ବେଳେ ଯଦି ପୋଲିସ ବାବୁ ତାଙ୍କ ପତ୍ନୀଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ପରକୀୟା ପ୍ରୀତି ପାଇଁ ଯଦି ନିର୍ଯାତନା ଦେଉଛନ୍ତି, ତାହେଲେ ଏଥିପାଇଁ କ'ଣ ପୋଲିସ ବାବୁ ଦଣ୍ଡିତ ହେବେନି? ଏସବୁ ପ୍ରଶ୍ନର ଖୁଲାସା ସେତେବେଳେ ହେବ ଯେତେବେଳେ ପୋଲିସ ଘଟଣାକୁ ସଙ୍ଗୀନ ଭାବରେ ଗ୍ରହଣ କରିବ ଏବଂ ତଦନ୍ତ କରିବ। ଆମେ ସିଧା ଯିବା, ଆମ ସହିତ ଅଛନ୍ତି ତାଙ୍କ ପତ୍ନୀ, SDPOଙ୍କ ପତ୍ନୀ, ତାଙ୍କ ପ୍ରତିକ୍ରିୟା ଆମେ ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ଥାନା ଦ୍ୱାରକୁ ଆସିବା ପାଇଁ କାହିଁକି ବାଧ୍ୟ ହେଲେ?
ନାଇଁ, ଯେହେତୁ ଦେଢ଼ ମାସ ହେଇଗଲାଣି କମ୍ପ୍ଲେନ୍ ଦିଆହେଇଛି, ତ ସମସ୍ତେ ସବୁ ସାଇଲେଣ୍ଟ ରହିଲେ, ତ ମୁଁ ଆଜି ବାଧ୍ୟ ହେଲି ଆସିକି ଏଫଆଇଆର୍ ଦେବା ପାଇଁ।
କ'ଣ ଏଫଆଇଆର୍ ଦେଲେ ଏବଂ କାହା ବିରୁଦ୍ଧରେ ଆପଣଙ୍କର ଏଇ ଏଫଆଇଆରଟା ରହିଲା?
ଏଫଆଇଆର୍ ମୋର ସ୍ୱାମୀ ଶ୍ରୀ ଅଶ୍ୱିନୀ କୁମାର ସାହୁ ଆଉ ତାଙ୍କର ଯେଉଁ ସିକ୍ରେଟ୍ ମ୍ୟାରେଜ୍ ଯାହାକୁ କରିଛନ୍ତି, ଯିଏକି ବର୍ତ୍ତମାନ ରାସସୁନ୍ଦର ଆଇଆଇସି ଭାବରେ କାମ କରୁଛି, ଆଉ ମୋର ଶାଶୁ, ଏମାନଙ୍କ ବିରୁଦ୍ଧରେ ଆଜି ଏଫଆଇଆର୍ ଦେଲି।
କଥା ହେଉଛି ଆପଣ କ'ଣ ଏଫଆଇଆର୍ ସେଥିରେ କ'ଣ ଲେଖିଛନ୍ତି, ଉଲ୍ଲେଖ କରିଛନ୍ତି କ'ଣ ଏବଂ କ'ଣ ଦାବି କ'ଣ କରିଛନ୍ତି?
ଦାବି ହେଇଛି ଯେ ମୋତେ ନ୍ୟାୟ ମିଳୁ। ସ୍ୱାମୀ ମୋର ଅଜାଣତରେ ମୋତେ ଡିଭୋର୍ସ ନ ଦେଇକି ଯେଉଁ ସିକ୍ରେଟ୍ ମ୍ୟାରେଜ୍ କରିଛନ୍ତି, ଆଉ ଏବେ ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ସିଏ ତାଙ୍କର ଔରସରୁ ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଅଛି, ତାର ଆସିକି 3.5 ବର୍ଷ ହେଇଗଲାଣି। ଆଉ ସେଇ କାରଣରୁ ସେ ମୋତେ ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି, ପୁଅକୁ ଅବହେଳା କରୁଛନ୍ତି। ଆମର ସାମାଜିକ ଷ୍ଟାଟସ୍ ସମ୍ପୂର୍ଣ୍ଣ ମାଟିରେ ମିଶି ସାରିଲାଣି। ପୁଅ ବର୍ତ୍ତମାନ କ୍ଲାସ୍ 10ରେ ପଢ଼ୁଛି, ସିଏ କୌଣସି ସାଙ୍ଗସାଥି ସହିତ ଫ୍ରିରେ ମିଶି ପାରୁନି, ବରଂ ଘରେ ରହିକି ଏସବୁ ଘଟଣା ଭିତରେ ସିଏ ପୁରା ଗୋଟେ ପ୍ରକାର ଡିପ୍ରେସନ୍ ହେଇଗଲାଣି।
ନା, ପୁଲିସ ବାବୁ, ଆମେ କଥା କହୁଛେ କି ଯଦି ଜଣେ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି ତାହେଲେ ସେଇଟା ଆକ୍ସନ୍ ହୁଏ, ପୋଲିସ ତଦନ୍ତ କରି ଆକ୍ସନ୍ ହୁଏ। ଅଥଚ ଜଣେ SDPO police ବାବୁ ତାଙ୍କ ପତ୍ନୀକୁ ପରକୀୟା ପ୍ରୀତି ପାଇଁ ତାଙ୍କ ପତ୍ନୀକୁ ନିର୍ଯାତନା ଦେଉଛନ୍ତି, ଅଥଚ ଆକ୍ସନ୍ ହେଉନି, କ'ଣ ପାଇଁ?
ଏଇଟା ତ ପରକ୍ରିୟା ପ୍ରୀତି ନୁହଁ, ଏଇଟା ସମ୍ପୂର୍ଣ୍ଣ ସେ ଉଭୟ ଉଭୟଙ୍କୁ ଗୁପ୍ତ ଭାବରେ ବିବାହ କରିଯାଇଛନ୍ତି ଏବଂ ତାଙ୍କର ମୋ ସ୍ୱାମୀଙ୍କ ଔରସରୁ ତାଙ୍କର ଗୋଟେ 3.5 ବର୍ଷର ଝିଅଟା ମଧ୍ୟ ଅଛି। ଏଇଟା ମୋତେ ଷ୍ଟିଙ୍ଗ ଅପରେସନରୁ ମୁଁ କନଫର୍ମ ହେଇସାରିଲିଣି।
ଓକେ, ଏବେ କାହିଁକି ଆକ୍ସନ୍ କାହିଁ ହେଉନି? ଜଣକୁ ଡିଭୋର୍ସ ଦେଇନାହାନ୍ତି ଅଥଚ ଆଉ ଜଣଙ୍କୁ ଯାଇକି ମ୍ୟାରେଜ୍ କରି ମାନେ କଲେଣି ବୋଲି ଆପଣ କହୁଛନ୍ତି।
ମୁଁ ତ ଆଜି ସେଇଥିପାଇଁ ଆସିଛି ଏଫଆଇଆର୍ ଦେବା ପାଇଁ। ମୋର ଡିଜି ମହାଶୟଙ୍କୁ ଅନୁରୋଧ ବି କରୁଛି, ଏହାର ତଦନ୍ତ କରିକି ମୋତେ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ।
SDPO ବହୁତ ପାୱାରଫୁଲ୍ ବୋଲି ଆକ୍ସନ୍ ହେଉନି କି ନା ବିଭାଗୀୟ ପୁଲିସର ବିଭାଗରେ ଅଛନ୍ତି ବୋଲି ଆକ୍ସନ୍ ହେଉନି? ଏତେବେଳୁ ତ ନର୍ମାଲ ଲୋକ ହେଇଥିଲେ ହେଇସାରନ୍ତାଣି।
ହଁ, ଯେତେବେଳେ ସାଧାରଣ ଲୋକ ହେଇଥିଲେ ତ ଆମର ସସ୍ପେଣ୍ଡ କରିସାରନ୍ତାଣି, ସସ୍ପେଣ୍ଡ କରିକି ଇନକ୍ୱାରି ବି ଆରମ୍ଭ ହେଇସାରନ୍ତାଣି। ସାଧାରଣତଃ ଯଦି କମ୍ପ୍ଲେନ୍ଟେ ବି ଦେଉଛନ୍ତି ସେଥିରେ ବି ଆକ୍ସନ୍ ନେଇଯାଉଛନ୍ତି। ଯେହେତୁ ଆକ୍ସନ୍ ନ ନେଲେ, ଯେହେତୁ ସେ ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ, ଯେହେତୁ ସମସ୍ତେ ସାଇଲେଣ୍ଟ ରହୁଛନ୍ତି, ମୋତେ ବାଧ୍ୟ ହୋଇକି ଆଜି ଏଫଆଇଆର୍ ଦେବାକୁ ପଡ଼ିଲା।
ଏଫଆଇଆର୍ କ'ଣ ଆପଣ କ'ଣ ଗିରଫଦାରୀ ପାଇଁ କହିଛନ୍ତି ନା କ'ଣ ପାଇଁ?
ହଁ, ଏଫଆଇଆର୍ରେ ମୁଁ ଗିରଫ ପାଇଁ, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ମୋ ପ୍ରତି ଯେଉଁ ବିଶ୍ୱାସଘାତକତା କରିଛନ୍ତି, ମୋତେ ଯେଉଁ ମାରପିଟ କରିଛନ୍ତି, ଶାରୀରିକ ମାନସିକ ନିର୍ଯାତନା ଦେଇଛନ୍ତି, ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି, ଏସବୁ ପାଇଁ ମୋତେ ଏଫଆଇଆର୍ ଦେବାକୁ ପଡ଼ିଲା।
ଏ ନିକଟରେ ଗୋଟେ ଅଭିଯୋଗ ଆସିଥିଲା, ତାଙ୍କ ଭଉଣୀ ନିଜ ଆଲିଗେସନ୍ ଆଣିଥିଲା ଆପଣଙ୍କ ବିରୁଦ୍ଧରେ, କୁଆଡ଼େ ଆପଣଙ୍କର କାହା ସହିତ ଖରାପ ମାନେ ପରପୁରୁଷଙ୍କ ସହିତ ସମ୍ପର୍କ ଅଛି, ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ତାଙ୍କ ଭଉଣୀ ଆଣିଥିଲେ କିଛି ଦିନ ତଳେ।
ନାଇଁ, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ତ ମୁଁ ଯେମିତି ତଥ୍ୟଭିତ୍ତିକ ପ୍ରମାଣ ଦେଇକି କହୁଛି ଯେ ମୋ ସ୍ୱାମୀଙ୍କର ସେ ତାକୁ ଅନୈତିକ ସମ୍ପର୍କ ଅଛି, ତାର ଭିଡ଼ିଓ ଅଛି, ତ ସେଇଭଳିଆ ସେ କିଛି ଦେଖାନ୍ତୁ ଯେ ମୋର କାହା ସହିତ, ମୁଁ ତ ଗୃହିଣୀ ହିସାବରେ ତାଙ୍କ ପାଖରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହିଲି, ତ ମୁଁ ତ ଶାଶୁ, ଦିଅର, ପୁଅ, ଘରେ ଅନ୍ୟାନ୍ୟ ଆମର ଷ୍ଟାଫ୍ମାନଙ୍କ ଭିତରେ ମୁଁ ରହିଲି। ତା ଭିତରେ ମୁଁ ଯଦି କାହା ସହିତ ଅନୈତିକ ସମ୍ପର୍କ ରଖିଲି, ତ ସେଇଟା ସ୍ୱାମୀଙ୍କୁ ଲଜ୍ଜା ଲାଗିବା କଥା। ତ ସେ ଯଦି ସେ କହୁଛନ୍ତି, ସେ ପ୍ରମାଣ କରିକି ଦେଖାନ୍ତୁ, ତଥ୍ୟ ଆଧାରରେ ସେ ମୋତେ ପ୍ରମାଣ କରନ୍ତୁ ଯେ ନାଇଁ, ମୋର କାହା ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି।
ଆପଣ ତାକୁ ଖଣ୍ଡନ କରୁଛନ୍ତି ଏ ଅଭିଯୋଗକୁ?
ହଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ମୁଁ ଏହାକୁ ଖଣ୍ଡନ କରୁଛି।
ଏ କ'ଣ ବଞ୍ଚି ବର୍ତ୍ତିବା ପାଇଁ ଏମିତି କହୁଛନ୍ତି ନା କ'ଣ?
ହଁ, ନିଜକୁ ଢାଲ ଘୋଡ଼ାଇବା ପାଇଁ ନଣନ୍ଦ ଶାଶୁଙ୍କୁ ଏସବୁ ସାମ୍ନାକୁ ଆଣୁଛନ୍ତି।
ଏସଡିପିଓଙ୍କୁ ରକ୍ଷା କରାଉଛି କିଏ, ବଞ୍ଚଉଛି କିଏ, ସେଭ୍ କରୁଛି କିଏ? ସେଭ୍ ଦଉଛନ୍ତି ବିଭାଗୀୟ ଅଧିକାରୀମାନେ?
ହଁ, ବିଭାଗୀୟ ଅଧିକାରୀମାନେ ତାଙ୍କୁ ସେଭ୍ ଦେଉଛନ୍ତି।
କାହାକୁ ଆପଣ ଇଙ୍ଗିତ କରିବା ପାଇଁ ଚାହାନ୍ତି?
ସେମିତି ତ ମୁଁ ଜାଣିନି। ଡିଜି ମହୋଦୟଙ୍କୁ ନିବେଦନ କରୁଛି, ମୁଁ ଯେଉଁ ଏଫଆଇଆର୍ ଦେଇଛି ତାର ପ୍ରପର ଇନକ୍ୱାରି କରିକି ଦୋଷୀକୁ ଦଣ୍ଡ ଦେବେ।
ଓକେ ମ୍ୟାଡ଼ାମ୍, ଆପଣ ତ ଅନେକ ଦିନ ହେଲା କାମ କଲେଣି ସ୍ୱେଚ୍ଛାସେବୀ କ୍ଷେତ୍ରରେ। ଆପଣ କୁହନ୍ତୁ, ସାଧାରଣ ଲୋକ ହେଇଥିଲେ ଏତେବେଳକୁ ବନ୍ଧା ସରନ୍ତାଣି, କିନ୍ତୁ ପୁଲିସ ବାବୁଙ୍କ ପତ୍ନୀ, ପୁଲିସ ବାବୁ ପୁଲିସ ଚାକିରି କରନ୍ତି ବୋଲି, ଖାକି ବର୍ଦ୍ଦି ପିନ୍ଧନ୍ତି ବୋଲି ସେ ତାଙ୍କ ପତ୍ନୀଙ୍କୁ ନିର୍ଯାତନା ଦେବେ, ଯାଇକି ଡିଭୋର୍ସ ନ ଦେଇ ଆଉ ଜଣକୁ ବାହା ହେଇଯିବେ ଏବଂ ଆଇନଟାକୁ ସିଏ ଚାହିଁଲେ ଯେଉଁ ପଟେ ବଙ୍କେଇ ଦେଇପାରିବେ?
ନା, ଏହା ତ ସମ୍ଭବ ନୁହେଁ ଯେ ଜଣେ ବିଭାଗୀୟ ପୋଲିସ ବିଭାଗରେ ଚାକିରି କରିଛନ୍ତି ବୋଲି ସେ ଯାହା ଇଚ୍ଛା ତାହା କରିପାରିବେ, ତାଙ୍କ ପାଇଁ କୌଣସି ଆଇନ ଲାଗୁ ନୁହଁ, ତାହା ନୁହେଁ। ପ୍ରଥମତଃ ହେଲା ଏସଡିପିଓଙ୍କ ପତ୍ନୀ ଏପର୍ଯ୍ୟନ୍ତ ଥାନାରେ ରିପୋର୍ଟ ଦେଇନଥିଲେ, ଅଭିଯୋଗ ଦେଇନଥିଲେ ଏବଂ ସେ ଉପରିସ୍ଥ ଅଧିକାରୀମାନଙ୍କୁ ସମସ୍ତଙ୍କୁ କମ୍ପ୍ଲେନ୍ କରିଥିଲେ। କିନ୍ତୁ ଆଜି ସେ ଅଭିଯୋଗ ପତ୍ର ଦେଲେ ଏବଂ ଆମେ ମଧ୍ୟ ଦାବି ରଖିଛୁ ସେ ଅଭିଯୋଗ ପତ୍ରଟିରେ ତୁରନ୍ତ ଇନଭେଷ୍ଟିଗେସନ୍ କରାଯାଉ, ସ୍ୱଚ୍ଛ ନିରପେକ୍ଷ ତଦନ୍ତ କରାଯାଉ। ଯେହେତୁ ସେ ଡିପାର୍ଟମେଣ୍ଟାଲ ଲୋକ, ତ ସ୍ୱଚ୍ଛ ନିରପେକ୍ଷ ତଦନ୍ତ କରାଯାଇ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚାରିଆଡ଼େ ଦେଲେ, ଡିଜିଙ୍କୁ ଦେଲେ, ଡିଆଇଜିଙ୍କୁ ଦେଲେ, ତାଙ୍କର ମାନେ ଉଚ୍ଚ ସରକାରର ବିଭାଗ, ବଡ଼ ବଡ଼ ବିଭାଗମାନଙ୍କୁ ଦେଲେ, ଗୃହ ବିଭାଗକୁ ଦେଲେ, କାହିଁ କିଛି ତ ହେଉନି।
ନିଶ୍ଚୟ ସେ ତ ଯାଇକି କମ୍ପ୍ଲେନ୍ କରିଥିଲେ, କିନ୍ତୁ ଆଜି ସେ ଆଇନର ଆଶ୍ରୟ ନେଲେ ଏବଂ ଆଇନ ଲିଖିତ ଅଭିଯୋଗ କଲେ, ଲିଖିତ ଅଭିଯୋଗ କରିଛନ୍ତି ଥାନାରେ। ତ ଏହାପରେ ଆମେ ଆଶା ରଖୁଛୁ ନିଶ୍ଚୟ ଡିଜି ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ସେ ତୁରନ୍ତ ଏହି ସମସ୍ୟାର ସମାଧାନ କରନ୍ତୁ ଏବଂ ପୀଡ଼ିତାକୁ ନ୍ୟାୟ ପ୍ରଦାନ କରନ୍ତୁ।
ପୁଲିସ ବିରୁଦ୍ଧରେ ପୁଲିସର ଅଭିଯୋଗ ପୁଲିସ ଶୁଣିବ?
ଆମେ ଭାବୁଛୁ ଯେ ଏବେ କିଛି ଗୋଟେ ଘଟଣା ଘଟିଯାଇଛି ଯେଉଁଥିରେ କି ପୋଲିସ ଡିଜି ଦେଉଛନ୍ତି ନ୍ୟାୟ, ତ ଭାବୁଛୁ ନିଶ୍ଚୟ ଏଇ ମମତା ସାହୁଙ୍କୁ ନ୍ୟାୟ ଦେବେ ବୋଲି ଡିଜି ମହୋଦୟ ଏବଂ ଖୁବ୍ ଶୀଘ୍ର ଦେବେ ବୋଲି ଆମେ ଆଶା ରଖୁଛୁ।
ମହିଳାଙ୍କ ସୁରକ୍ଷା କଥା କହୁଛନ୍ତି, କିନ୍ତୁ ଅଥଚ ଏସଡିପିଓଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲେ ଶୁଣୁନାହାନ୍ତି।
ନା ନାଇଁ, ମହିଳାଙ୍କ ସୁରକ୍ଷା ସରକାର କହୁଛନ୍ତି ମହିଳାଙ୍କୁ ସୁରକ୍ଷା ଦିଆଯାଉ ଆମର ଓଡ଼ିଶା ସରକାର, କିନ୍ତୁ ଗୋଟେ ଏସଡିପିଓଙ୍କ ବିରୁଦ୍ଧରେ ତାଙ୍କର ପତ୍ନୀ, ନିଜ ପତ୍ନୀ ଆଣିଛନ୍ତି ଅଭିଯୋଗ, ପରକୀୟା ପ୍ରୀତି ଯୋଗୁଁ ଅଭିଯୋଗ ଆଣିଛନ୍ତି। ତ ଏହା ତୁରନ୍ତ ଶୁଣିବା ଦରକାର ସରକାର ଏବଂ ତାଙ୍କ ବିଭାଗ ଏଇ ଘଟଣାକୁ ଗୁରୁତ୍ୱର ସହିତ ନେଇକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ପୀଡ଼ିତ ତାଙ୍କର ମାନେ ଏସଡିପିଓ ଯିଏକି ଲଭ୍ ଷ୍ଟୋରି, ଏସଡିପିଓଙ୍କ ଲଭ୍ ଷ୍ଟୋରି ଏବେ ପୁରା ଏବେ ଆଉ ଲୁଚିକି ରହି ଚର୍ଚ୍ଚାର ବିଷୟ ହେଇଛି, ହାଟରେ ବଢ଼ିକି ଦାଣ୍ଡରେ ଗଡ଼ୁଛି ଏବଂ ସିଧା ତାଙ୍କ ପତ୍ନୀ ନ୍ୟାୟ ପାଇଁ ଏବେ ଥାନାର ଦ୍ୱାରସ୍ଥ ହେଇଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି ଏବଂ ତାଙ୍କୁ ନ୍ୟାୟ ଦିଆଯାଉ। କିଭଳି ଭାବରେ ଜଣେ ପୁଲିସ ଅଧିକାରୀ ଏତେ ବଡ଼ ପଦବୀରେ ଥାଇ ତା ମାନେ ତାଙ୍କ ପତ୍ନୀ, ନିଜ ପତ୍ନୀଙ୍କୁ ସେ ଧୋକା ଦେବେ, ପତ୍ନୀଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବେ ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲେ କିନ୍ତୁ କିଛି ତ ପୁଲିସ ବାବୁଙ୍କର କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଦେଖିବାର କଥା ହେଉଛି ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି, କିଏ କରୁଛି ଆଉ କେବେ କରୁଛି। କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସାଲୋକ ମହାନ୍ତି, ଓଟିଭି।